ଶିକ୍ଷକ ଅଭାବ ପାଇଁ ବିଦ୍ୟାଳୟରେ ଚାବି ପକାଇଛନ୍ତି ଅଭିଭାବକ। ଗଛ ମୂଳେ ପିଲାଙ୍କୁ ପାଠ ପଢ଼ାଇଲେ ଶିକ୍ଷକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କାଟୁଳିକନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସଜାଡ଼ିବାକୁ ପ୍ରାଥମିକତା ଦେବା କଥା କହୁଛନ୍ତି। ଚମ୍ପୁଆ ବ୍ଲକ କାଟୁଳିକନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ୟତିକ୍ରମ ଦେଖାଦେଇଛି। ଶିକ୍ଷକ ଅଭାବକୁ ନେଇ ବର୍ଷ ବର୍ଷ ଧରି ଅଭିଯୋଗ ମଧ୍ୟ କରାଯାଇ ଆସୁଛି, ହେଲେ ତା ପୂରଣ ହୋଇପାରୁନାହିଁ। ଏବଂ 1954 ମସିହାରୁ ନିର୍ମିତ ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଥିବାବେଳେ, ଶ୍ରେଣୀ ଥିବାବେଳେ ବର୍ତ୍ତମାନ ମାତ୍ର 3 ଜଣ ଶିକ୍ଷକରେ ପାଠପଢ଼ା ଚାଲିଛି। ଏବଂ ପୂର୍ବରୁ 4 ଜଣ ଶିକ୍ଷକ ଥିବାବେଳେ ନିକଟରେ ଜଣେ ଶିକ୍ଷକଙ୍କୁ ଏଠାରୁ ନିଆଯାଇ ଅନ୍ୟ ଏକ ସ୍କୁଲକୁ ଟ୍ରାନ୍ସଫର କରିଦିଆଯାଇଛି। ଶିକ୍ଷକ ନିଯୁକ୍ତିକୁ ନେଇ ଅଭିଭାବକଙ୍କ ତରଫରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତିକୁ ଗୁରୁତ୍ୱ ଦେଉନଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ବିଦ୍ୟାଳୟରେ ଚାବି ପକାଇ ଦେଇଛନ୍ତି ଅଭିଭାବକ। ଫଳରେ ଶିକ୍ଷକମାନେ ସ୍କୁଲ ବାହାରେ ଗଛ ମୂଳେ ପିଲାଙ୍କୁ ପାଠ ପଢ଼ାଉଥିବାର ଚିତ୍ର ସାମ୍ନାକୁ ଆସିଛି।
ଚାରିଟା ଟିଚରରୁ ଗୋଟେ ଟିଚରକୁ ସାର୍, ବିଓ ସାର୍ ଏଠୁ ବଦଳି କରି ନେଇଗଲେ। ବର୍ତ୍ତମାନ 8ଟା କ୍ଲାସ୍ରେ ଆମର ତିନିଟି ଟିଚର ଅଛନ୍ତି। ସେଠୁ ଆମର ଷଷ୍ଠ, ସପ୍ତମ, ଅଷ୍ଟମ ସେଠି ବଡ଼ ଛୁଆ ରହୁଛନ୍ତି। ଆଉ ପାଠ ପଢ଼ା ପାଇଁ ବାଧା ହେଉଛି, ସେଥିପାଇଁ ଆମେ ତାଲା ପକାଇଛୁ।
ଶିଶୁ ବାଟିକାରୁ 1 କ୍ଲାସ୍ 8 କ୍ଲାସ୍ ପର୍ଯ୍ୟନ୍ତ ଅଛି। ସେଇ ହିସାବରେ ଆମେ 3 ଜଣ ଶିକ୍ଷକର ଟିକେ ପାଠ ପଢ଼ାର ଟିକେ ଅସୁବିଧା ହେଉଛି। ତେଣୁ ଅଭିଭାବକମାନେ ଆଜି ଆସିଛନ୍ତି, ଗେଟ୍ରେ ଚାବି ପକାଇଛନ୍ତି। ତେଣୁ ଆମେ ଏଇ ସାମ୍ନାରେ ଏଠି ବସିଛୁ ଛୁଆମାନଙ୍କୁ ଆଉ ପାଠପଢ଼ା ଚାଲିଛି।
ସାର୍ ଏଠି ନାହିଁ ବୋଲି ଆମେ ଚାବି ପକାଇଛୁ। ଏଇ ସ୍କୁଲରେ ଅଷ୍ଟମ ପର୍ଯ୍ୟନ୍ତ ଅଛି, ସାର୍ ହେଲା ଏଠି ଜମା ନାହିଁ, ପାଠ ପଢ଼ା ହେଉନି। ଆଉ ଅଷ୍ଟମ ପର୍ଯ୍ୟନ୍ତ ଅଛି, 3ଟା ଶିକ୍ଷକ ଅଛନ୍ତି। ଗୋଟେ ସ୍କୁଲରେ ପଢ଼େନି, ଆଉ ଗୋଟେ ସ୍କୁଲରେ ପାଠ ପଢ଼ା ହେଉନି। ସେଥିପାଇଁ ଛୁଆମାନେ ଯାଇକି ଘରେ କହୁଛନ୍ତି ଏଠି ପାଠ ପଢ଼ା ହେଉନି, ଆଉ ଆମେ ହେଲା ବସିକି ରହୁଛୁ, ଆଉ ଅନ୍ୟ ସ୍କୁଲରେ ସାର୍ ପଢ଼ଉଛନ୍ତି, ଆମେ ବସିକି ଖେଳୁଛୁ ବୁଲୁଛୁ, ଆଉ କିଛି ପାଠ ପଢ଼ା ନାହିଁ।
ଆମ ସ୍କୁଲ ନାମ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଟୁଲିକନା। ଆମ ସ୍କୁଲରେ 3 ଜଣ ମାତ୍ର ଶିକ୍ଷକ, ଭଲ ପାଠ ପଢ଼ି ପାରୁନାହିଁ, ସେଇଥିପାଇଁ ବାରଣ୍ଡାରେ ବସିଛୁ।